ଦିଅ ହେ ବିଦ୍ୟା, ଦିଅ ହେ ବୁଦ୍ଧି, ସକଳ କାର୍ଯ୍ୟ ହେଉ ମୋ ସିଦ୍ଧି।
ଯାହା ହଉ, ଟାପଡୁଲ ସିଦ୍ଧିବିନାୟକ ପୂଜା କମିଟି ତରଫରୁ ବହୁତ ଧୁମଧାମରେ ପୂଜା ଆୟୋଜନ କରାଯାଉଛି। ପିଲାମାନଙ୍କର ଉତ୍ସାହ ମଧ୍ୟ ବହୁତ ବେଶୀ। ସେଥିପାଇଁ ମୁଁ ତାକୁ ପ୍ରଥମେ ଧନ୍ୟବାଦ ଦେବି। Thank you.
ଶୁକ୍ଳାମ୍ବରଧର ବିଷ୍ଣୁର ସବୁ ଶଶୀ କେତେ ଧୂଆଁ ଦେଇଦେଲ। ଶଶିବର୍ଣ୍ଣ ଚତୁର୍ଭୁଜ।
1, 2, 3, 4, 5।
ଜୟ ଗଣପତି ବାବା। ପୂଜା ଆମର 15 ବର୍ଷ ହେଇଗଲାଣି। 15 ବର୍ଷ 3000 ଟଙ୍କାରେ ଆମେ ଷ୍ଟାର୍ଟ କରିଥିଲୁ, 3 ଲକ୍ଷ ଟଙ୍କା ଛୁଇଁଲାଣି। ପିଲାମାନଙ୍କ ସହଯୋଗରେ ହେଇଯାଉଛି ପୂଜା। 4-5 ଦିନ ପିଲାମାନେ ପୂଜା କରୁଛନ୍ତି। ତା ମଧ୍ୟରେ ସାଂସ୍କୃତିକ କାର୍ଯ୍ୟକ୍ରମ, ଛୋଟ ଛୁଆମାନଙ୍କର ଶିଶୁ ପ୍ରତିଭା, ପ୍ରଥମ ସଂକୀର୍ତ୍ତନ, ମେଲୋଡ଼ି, ଭସାଣି କାର୍ଯ୍ୟକ୍ରମ, ଏମିତି ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରୁଛନ୍ତି ପିଲାମାନେ। ଆଉ ପ୍ରତିବର୍ଷ ପରି ଏ ବର୍ଷ ବି ଧୁମଧାମରେ ପାଳନ ହେଉଛି।
ଇଆଡ଼େ ଇଆଡ଼େ ପାଣି ପାଣି ଦେ, କଡ଼ିଏ କଡ଼ି ଦିଅ ତାକୁ। ସମସ୍ତେ ଦିଅ, ପାଣି ଦିଅ। ସବୁ। ବର୍ତ୍ତମାନ ଆମେ ମଉସାଙ୍କ ଠାରୁ କିଛି ପ୍ରତିକ୍ରିୟା ଶୁଣିବା ଯେ ସିଦ୍ଧିବିନାୟକ ପୂଜା କମିଟି ଟାପଡୁଲ କିପରି ତାର ବେଶ ଧୁମଧାମରେ ପୂଜା ଆୟୋଜନ କରୁଛି। ଆଜି ମଉସାଙ୍କ ଠାରୁ କିଛି ଶୁଣିବା। ମଉସା, ଏ ବିଷୟରେ କିଛି କୁହ, ପୂଜା କେମିତି ଟାପଡୁଲରେ ପାଳନ କରାଯାଉଛି?
ହ୍ୟାଲୋ, ପୂଜା ଆଜି ଆମ ସପ୍ତ ଶାରଦୀୟ ଯୁବକ ସଂଘ ଭଲକିରି କରୁଛନ୍ତି। ଡେକୋରେସନ୍ ଭଲ ହେଇଛି ଆଉ ତାଙ୍କ ଚାଲିଚଳନ ଭଲ ମନ୍ଦ ଆମକୁ ବଢ଼ିଆ ଲାଗିଲା। ଆଉ ସିଏ ଭଲ କରୁଛନ୍ତି ଆଉ ଖାଇବା ପିଇବା ଭଲ ମନ୍ଦ ସବୁ ଇଏ କରୁଛନ୍ତି ଆଉ।
Thank you, ଧନ୍ୟବାଦ ମଉସା। Hi sir.
ପୂଜା ଆମର 15 ବର୍ଷ ହେଲାଣି ହେଇ ଆସୁଛି। ଆଉ ଏଠି ଆମର ମୁଖ୍ୟ ଆକର୍ଷଣ ହେଉଛି ଆଜ୍ଞା ଲଡ଼ୁ। ଆଉ ସେ ପିଲାମାନଙ୍କୁ ନେଇକି ମେଲୋଡ଼ି ଫେଲୋଡ଼ି ପ୍ରୋଗ୍ରାମ୍ ବି ହେଉଛି, ଆଉ ସାଂସ୍କୃତିକ କାର୍ଯ୍ୟକ୍ରମ ବି ହେଉଛି, ଆଉ ଖାଇବା ପିଇବାର ବନ୍ଦୋବସ୍ତ ବି କରାଯାଉଛି। ସବୁ ଶାନ୍ତି ଶୃଙ୍ଖଳାରେ ସମାପନ ହେଉଛି। ଏଣୁକରି ଏଇଟା ଆମକୁ ବହୁତ ଭଲ ଲାଗୁଛି। ଆମ ଗାଁ ତରଫରୁ ବି କିଛି ଲୋକ ବି ତାକୁ ସାହାଯ୍ୟ ସହଯୋଗ କରୁଛନ୍ତି। ଏଣୁକରି ଆମକୁ ଏଇଟା ବହୁତ ଭଲ ଲାଗୁଛି।
ଧନ୍ୟବାଦ।